ଗଜପତି ମୋହନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଏକ ଟାଟା ମ୍ୟାଜିକ୍ ଗାଡ଼ି ଓଲଟି 20 ଜଣ ଗୁରୁତର ଆହତ ହୋଇଛନ୍ତି। 9 ଜଣ ଏବଂ 20 ଜଣ ଆହତ ହୋଇଛନ୍ତି, ଯାହାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ମୋହନା ଜରଉ ଘାଟିରେ ଏହି ଦୁର୍ଘଟଣା ଘଟିଛି। ସୋରଡ଼ା ଥାନା ମଧୁରାମ୍ବ ଗାଁରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ପାଖାପାଖି 27 ଜଣ ପୁରୁଷ ମହିଳା ମୋହନାର ଖାରିଗୁମା ଗାଁକୁ ଏକ ଧର୍ମସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗାଁଠୁ ଅଳ୍ପ କିଛି ଦୂରରେ ଭାରସାମ୍ୟ ହରାଇ 10 ଫୁଟ ରାସ୍ତା ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା 20 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପିଣ୍ଟୁ ପ୍ରଧାନ। ପିଣ୍ଟୁ, ଗୋଟିଏ ଗାଡ଼ିରେ ଟାଟା ମ୍ୟାଜିକ୍ରେ ଏତେ ସଂଖ୍ୟାରେ ଯାତ୍ରୀ କେମିତି ଆସିଲେ, କୋଉ ଆଡ଼କୁ ଯାଉଥିଲେ ଏବଂ କିଏ ଏତେ ଅସୁରକ୍ଷିତ ଭାବେ ସେମାନଙ୍କୁ ନେଉଥିଲା, ତାକୁ ନେଇକି କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ଯେଉଁମାନେ ଆହତ ହୋଇଛନ୍ତି ସେମାନେ କେମିତି ଅଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯାହାକି ନେଇ ପାହାଡ଼ିଆ ଅଞ୍ଚଳ ମଧ୍ୟ ରହିଛି। ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଲୋକଙ୍କ ଏଠି ସଚେତନ ଅଭାବ ରହୁଛି। କାହିଁକି ନା ଯେକୌଣସି ଧର୍ମସଭା କାର୍ଯ୍ୟକ୍ରମ ହଉ, ଯେକୌଣସି ପର୍ବପର୍ବାଣୀ ହଉ, ଯୋଉ ବିଭିନ୍ନ ଜାଗାକୁ ଯାଆନ୍ତି ଏଠାକାର ଲୋକ କି କୌଣସି ଜାଗାକୁ ଆସନ୍ତି, ତ ଆମର ଯୋଉ ଛୋଟ ଗାଡ଼ିରେ, ଯୋଉ ମାଲ ବୋଝେଇ ଗାଡ଼ିରେ ଲୋକମାନେ ଭର୍ତ୍ତି ଅବସ୍ଥାରେ ଆସନ୍ତି ଏବଂ ସଭାରେ ଯୋଗ ଦେଇଥାନ୍ତି। ତ ଆଜି ସେମିତି ଏକ ଘଟଣା ଘଟିଲା, ଯୋଉ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ରହିଛି ଯୋଉ ମଧୁରାମ୍ବ ଗାଁ ରହିଛି, ସେ ମଧୁରାମ୍ବ ଗାଁରୁ ମୋହନା ଥାନା ଅନ୍ତର୍ଗତ ଯୋଉ ଜରଉ ପଞ୍ଚାୟତ ରହିଛି, ଜରଉ ପଞ୍ଚାୟତର ଖାରିଗୁମା ଗାଁରେ ଏକ ଧର୍ମ ସଭା ଏକ ଚାଲିଥିଲା। ସେଠାକୁ ସେଇ 30 ଜଣ ପାଖାପାଖି ଏକ ମାଲ ବୋଝେଇ ଟାଟା ମ୍ୟାଜିକ ଗାଡ଼ିରେ ଆସିଥିଲେ। ତ ଆସିବା ଫଳରେ ଯୋଉ ଜରଉ ଘାଟି ନିକଟରେ ଯୋଉ ଘାଟି ରାସ୍ତା ରହିଛି, ସେ ଘାଟି ରାସ୍ତାରେ 10 ଫୁଟ ତଳକୁ ସେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ସେଟାକୁ ଉଦ୍ଧାର କରି ଯୋଉ ଆହତ ମାନଙ୍କୁ ପ୍ରଥମେ ବଡ଼ଗଡ଼ ମେଡିକାଲ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ 20 ଜଣ ପାଖାପାଖି ସାମାନ୍ୟ ଆହତ ହୋଇଥିବା ବେଳେ 9 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଯୋଉ MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ମାତ୍ରାରେ ଲୋକଙ୍କୁ କାହିଁକି ଯେଭଳି ଭାବେ ଯୋଉ ଗାଡିରେ ବୋଝେଇ କରିକି ନିଆଯାଉଛି, ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ତାହା ଉପରେ ମଧ୍ୟ ଏକ ପ୍ରଶ୍ନ ଉଠିବାର ସ୍ୱାଭାବିକ ହେବାର ଲାଗିଛି ସୁଶ୍ରୀ।
ଓକେ, ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ରହିଛି? ଯେଉଁମାନେ ଗୁରୁତର ରହିଛନ୍ତି, କେମିତି ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ତାଙ୍କର?
ଦେଖନ୍ତୁ, ସୋରଡ଼ା ମେଡିକାଲରେ, ଯୋଉ ବଡ଼ଗଡ଼ ମେଡିକାଲରେ କିଛି ଏବେ ବର୍ତ୍ତମାନ ସହିତ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଯୋଉ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କର ସୁସ୍ଥ ଥିବା ଯାହା ଜଣାପଡୁଛି। ଅନ୍ୟପଟେ ଯୋଉ ଗୁରୁତର ଅବସ୍ଥାରେ 9 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଥିବା ନେଇକି ଯୋଉ ସୂଚନା ରହୁଛି। ତ ଆମେ ମୋଟାମୋଟି କହିପାରିବା ଯେ ଗୁରୁତର ଯୋଉମାନେ ଅଛନ୍ତି ସେମାନଙ୍କର ଜୀବନ ପ୍ରତି ବର୍ତ୍ତମାନ ସୁଦ୍ଧା ବିପଦ ଟଳିନି। ତ ସୁଶ୍ରୀ।
ଧନ୍ୟବାଦ ପିଣ୍ଟୁ, ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା।